ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତିର ସୁଯୋଗ। କ'ଣ ନା ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଆସିଲା ନିଯୁକ୍ତି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଦରମା ୩ଲକ୍ଷ ଟଙ୍କା, ଶେଷ ତାରିଖ 6/10/2023। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି କେଉଁଠୁ ନା ଭାରତ ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ନୋଟିଫିକେସନ୍ଟି ଆସିଛି। ମୋଟ 67 ପଦବୀରେ ନିଯୁକ୍ତି ପାଇଁ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରିଛି। ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀ ମନ୍ତ୍ରଣାଳୟର ୱେବସାଇଟ୍ର commerce.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ commerce.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତ ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ନିଯୁକ୍ତି ବିଜ୍ଞପ୍ତି ପାଇଁ ଜାରି ହେଇଥିଲା 16 ସେପ୍ଟେମ୍ବର 2023ରେ ଆଉ ଅନଲାଇନ୍ ଆବେଦନ ଶେଷ ତାରିଖ 6 ଅକ୍ଟୋବର 2023। ତ ଫ୍ରେଣ୍ଡସ୍, ଖାଲି ପଦବୀ ଗୁଡ଼ିକ ଏବେ ଆସନ୍ତୁ ଜାଣିବା। ପୋଷ୍ଟ ଡିଟେଲ୍ସ ଅଛି, ୟଙ୍ଗ ପ୍ରଫେସନାଲ ପାଇଁ 20ଟି ପୋଷ୍ଟ, ଆଉ ଆସୋସିଏଟ୍ ପାଇଁ 12ଟି ପୋଷ୍ଟ, ଆଉ କନସଲଟାଣ୍ଟ ପାଇଁ ଅଛି 21ଟି ପୋଷ୍ଟ, ସିନିୟର କନସଲଟାଣ୍ଟ ପାଇଁ ଅଛି 14ଟି ପୋଷ୍ଟ। ଟୋଟାଲ ଉପରେ 67ଟି ପଦବୀ ଅଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବ? ଆପଣମାନେ ଅର୍ଥନୀତିରେ ସ୍ନାତକୋତ୍ତର କରିଥିବେ, ଅର୍ଥନୀତିରେ ମାନେ ଇକୋନୋମିକ୍ସରେ ପିଜି କରିଥିବା ଦରକାର। ତା ସହିତ କିମ୍ବା LLM, Masters in Public Policy, MBA। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ନ୍ତୁ। ତ ଏବେ ଆସନ୍ତୁ ଜାଣିବା ସର୍ବାଧିକ ବୟସ ସୀମା କେତେ ପର୍ଯ୍ୟନ୍ତ ରହିଥିବ। ୟଙ୍ଗ ପ୍ରଫେସନାଲ ପାଇଁ 35 ବର୍ଷ ସର୍ବାଧିକ ବୟସ ସୀମା, ଆଉ ଆସୋସିଏଟ୍ ପାଇଁ ମ୍ୟାକ୍ସିମମ୍ 45 ଇୟର୍ସ, ଆଉ କନସଲଟାଣ୍ଟ ପାଇଁ 50 ଇୟର୍ସ, ଆଉ ସିନିୟର କନସଲଟାଣ୍ଟ ପାଇଁ 65 ଇୟର୍ସ। ତାପରେ କ'ଣ ନା ସର୍ବନିମ୍ନ କାର୍ଯ୍ୟଦକ୍ଷତା ଆପଣଙ୍କର କେତେ ରହିଥିବ ନା ୟଙ୍ଗ ପ୍ରଫେସନାଲ ପାଇଁ 1 ବର୍ଷ, ଆସୋସିଏଟ୍ ପାଇଁ 3 ବର୍ଷ, କନସଲଟାଣ୍ଟ ପାଇଁ 8 ବର୍ଷ ରହିଥିବା ଦରକାର, ସିନିୟର କନସଲଟାଣ୍ଟ ପାଇଁ 15 ବର୍ଷ ଥିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜଣେ ସାଲାରୀ ଡିଟେଲ୍ସ। ସାଲାରୀ ଡିଟେଲ୍ସ କ'ଣ ରହିବ ନା ସାଲାରୀ ଡିଟେଲ୍ସ ରହିବ ୟଙ୍ଗ ପ୍ରଫେସନାଲ ପାଇଁ 60,000 ଟଙ୍କା, ଆସୋସିଏଟ୍ ପାଇଁ 80,000ରୁ 1,45,000 ଟଙ୍କା ପର୍ଯ୍ୟନ୍ତ, କନସଲଟାଣ୍ଟ ପାଇଁ 1,45,000ରୁ 2,65,000 ପର୍ଯ୍ୟନ୍ତ, ଆଉ ସିନିୟର କନସଲଟାଣ୍ଟ ପାଇଁ 2,65,000ରୁ 3,30,000 ଟଙ୍କା ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କିପରି ଆପଣମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କୁ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଫର୍ମଟିକୁ ଡାଉନଲୋଡ଼୍ କରି ପାଖ ଜେରକ୍ସ ଦୋକାନରୁ ପ୍ରିଣ୍ଟ ଆଉଟ୍ ବାହାର କରି ଫର୍ମଟିକୁ ଫିଲ୍ଅପ୍ କରି ତା ସହିତ ସିଭି ଏବଂ ଡକୁମେଣ୍ଟ ଗୁଡ଼ିକର ସ୍ୱହସ୍ତାକ୍ଷର କପି ଯୋଡ଼ି recruitment e2@gov.in ଇମେଲକୁ ମେଲ୍ କରନ୍ତୁ। ଇମେଲଟି ନୋଟ୍ କରି ରଖନ୍ତୁ, ପୁଣି ଥରେ କହି ରଖୁଛି, recruitment-e2@gov.inକୁ ମେଲ୍ କରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ବିଶେଷ ଦ୍ରଷ୍ଟବ୍ୟ କରି ରଖୁଛି, ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଡାଉନଲୋଡ଼୍ କରି ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଛୋଟ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ ଆଗାମୀ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।